ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଅଗଷ୍ଟ 2, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ରାଜ୍ୟରେ ଅନେକ ନିୟମ ଲାଗୁ ହେବା ପାଇଁ ଯାଉଛି ଏବଂ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ରାଜ୍ୟରେ ଅନେକ ଜିଲ୍ଲାରେ ନୂଆ ନୂଆ ନିୟମ ଲାଗୁ କରୁଛନ୍ତି ଜିଲ୍ଲା ପ୍ରଶାସନମାନେ। ଏହା ସହିତ ଛୋଟ ବଡ଼ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟର ମଧ୍ୟ ପ୍ରମୁଖ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସ୍କୁଲ ପିଲାଙ୍କୁ ମିଳିବ ଖାଦ୍ୟ ସୁରକ୍ଷା ଭତ୍ତା। ସ୍କୁଲ ଯାଉଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଖାଦ୍ୟ ସୁରକ୍ଷା ଭତ୍ତା ଦିଆଯିବ। କେନ୍ଦ୍ର ସରକାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଭତ୍ତା ଅନୁସାରେ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଖାଦ୍ୟଶସ୍ୟ, ଡାଲି ଜାତୀୟ ଶସ୍ୟ, ତୈଳ ଓ ଅନ୍ୟ ପଦାର୍ଥ ଯୋଗାଇ ଦିଆଯାଇଥାଏ। ଏହି ଭତ୍ତା ସ୍କୁଲର ମଧ୍ୟାହ୍ନ ଭୋଜନ ବଦଳରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଥାଏ, ଠିକ୍ ସେତିକି ପରିମାଣର ଅର୍ଥ ଭତ୍ତା ଆକାରରେ ଦିଆଯିବ। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, ମଧ୍ୟାହ୍ନ ଭୋଜନ ସ୍ଥାନରେ ପ୍ରତ୍ୟେକ ସ୍କୁଲ ପିଲାମାନଙ୍କୁ ଏହି ଭତ୍ତା ଦିଆଯିବ। ସ୍କୁଲଗୁଡ଼ିକ ଖୋଲିବା ପରେ ଯାଇ ମଧ୍ୟାହ୍ନ ଭୋଜନ ଯୋଜନାକୁ କାର୍ଯ୍ୟକାରୀ କରାଯିବା ବିଷୟରେ ମନ୍ତ୍ରୀ ଜଣାଇବେ। ନମ୍ବର 2, ଅଗଷ୍ଟ 31 ଯାଏ ଅଙ୍ଗନବାଡ଼ିରେ ମିଳିବ ଶୁଖିଲା ଖାଦ୍ୟ। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଚଳିତ ବର୍ଷ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ସମୟରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଗର୍ଭବତୀ ମହିଳା ଓ ପ୍ରସୂତି ମହିଳା ତଥା ଶିଶୁମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅତିରିକ୍ତ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ତେବେ ପ୍ରତି ମାସରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଥିବା ଶୁଖିଲା ରାସନଗୁଡ଼ିକ ଅଙ୍ଗନବାଡ଼ିର କର୍ମୀମାନେ ହିତାଧିକାରୀଙ୍କର ଘରେ ପହଞ୍ଚାଇବେ। ଅଗଷ୍ଟ ମାସ ପାଇଁ ବଣ୍ଟନ କରାଯାଇଥିବା ଖାଦ୍ୟଶସ୍ୟ। ଏହି ବଣ୍ଟନ ସମୟରେ ଅଙ୍ଗନବାଡ଼ି କର୍ମୀମାନେ କୋଭିଡ-19 ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ। ନମ୍ବର 3, ନିୟମ ଉଲ୍ଲଂଘନ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି। କରୋନା ବିରୋଧୀ ଲଢ଼େଇ ପାଇଁ ଭୁବନେଶ୍ୱର ଡିସିପି ନୂଆ ଉପାୟ ବାହାର କରିଛନ୍ତି। ସର୍ବସାଧାରଣମାନଙ୍କ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି ଡିସିପି ଉମାଶଙ୍କର ମିଶ୍ର। ସେ କହିଛନ୍ତି, କଟକଣା ଯଦି କେହି ଉଲ୍ଲଂଘନ କରୁଥାନ୍ତି, ତେବେ ଏହି ହ୍ୱାଟ୍ସଆପ୍ ନମ୍ବରରେ ଜଣାଇବା ପାଇଁ ସେ କହିଛନ୍ତି। ଡିଜିପି ଜାରି କରିଥିବା ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7440006709। ଏହି ନମ୍ବର ଜରିଆରେ ନିୟମ ଉଲ୍ଲଂଘନକାରୀଙ୍କ ବିଷୟରେ ସୂଚନା ଦେବା ପାଇଁ କୁହାଯାଇଛି। ଯଦି କେହି ନିୟମ ଉଲ୍ଲଂଘନ କରୁଥିବା ଆପଣଙ୍କ ନଜରରେ ଆସନ୍ତି, ତେବେ ତାଙ୍କର ଭିଡ଼ିଓ ସହିତ ଫଟୋ ଦେବା ପାଇଁ ଡିସିପି କହିଛନ୍ତି। ଅନ୍ୟପଟେ ଅନଲକ୍ 3 କଟକଣାକୁ ନେଇ ଚେତାବନୀ ଦେଇଛନ୍ତି ପୋଲିସ କମିଶନର। କମିଶନରେଟ୍ ଅଞ୍ଚଳ ଭିତରେ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯିବ। ରାତି 9ରୁ ସକାଳ 5 ଭିତରେ ଅତ୍ୟାବଶ୍ୟକ କାର୍ଯ୍ୟ ମନା କରାଯାଇଛି। ନମ୍ବର 4, ଅଗଷ୍ଟ 31 ଯାଏ ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍। ଅଗଷ୍ଟ ପାଇଁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଆସିବା ପରେ ଗଞ୍ଜାମ ଜିଲ୍ଲାପାଳ ସାମ୍ବାଦିକ ସମ୍ମିଳନୀ କରି ଗଞ୍ଜାମ ଜିଲ୍ଲା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ନାଇଟ୍ କର୍ଫ୍ୟୁ ସମୟ ଏବେ ପରିବର୍ତ୍ତନ କରାଯାଇଛି। ଅପରାହ୍ନ 4ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯିବ। ସେହିପରି ସକାଳ 5ରୁ ଅପରାହ୍ନ 4 ଯାଏ ଦୋକାନ ବଜାର ଖୋଲା ରହିବ। ତେବେ ଦୋକାନୀମାନଙ୍କ ପାଇଁ ପୂର୍ବରୁ ଜାରି ହୋଇଥିବା 5 ସୂତ୍ରୀ ଫର୍ମୁଲା ପାଳନ କରିବା ବାଧ୍ୟତାମୂଳକ କୁହାଯାଇଛି। ସେହିପରି ସାମାଜିକ ଦୂରତା ରକ୍ଷା କରିବା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦୋକାନ ସାମ୍ନାରେ ଏକ ବାରିକେଡ୍ ରହିବ। ଦୋକାନକୁ ସାମଗ୍ରୀ କିଣିବାକୁ ଆସୁଥିବା ଲୋକମାନଙ୍କର ଠିକଣା ସେଠାରେ ଉଲ୍ଲେଖ କରାଯିବ। ଦୋକାନୀ ଗ୍ରାହକମାନଙ୍କ ପାଇଁ ସାନିଟାଇଜର ରଖିବେ। ଯଦି କେହି ନିୟମ ଖିଲାପ କରନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାର ସବୁ ପ୍ରବେଶ ଓ ପ୍ରସ୍ଥାନ ପଥ ସିଲ୍ କରି ଦିଆଯାଇଛି। ଗଞ୍ଜାମ ଜିଲ୍ଲାକୁ କେହି ବାହାର ଲୋକ ଆସିପାରିବେ ନାହିଁ କିମ୍ବା କେହି ଏଠାରୁ ଯାଇପାରିବେ ନାହିଁ। ଏହି କଟକଣା ବ୍ରହ୍ମପୁରରେ ମଧ୍ୟ ଲାଗୁ କରାଯିବ। ଏହା ସହିତ ପ୍ରତି ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ ରହିବ। ନମ୍ବର 5, ଅଗଷ୍ଟ 14 ଯାଏ କୋରାପୁଟ ଜିଲ୍ଲା ଲକଡାଉନ୍। କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର।
କାଲି ମଧ୍ୟରାତ୍ରିରୁ ଏହି କଟକଣା ଲାଗୁ କରାଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଲକଡାଉନ ସମୟରେ ସକାଳ 5ରୁ ଦିନ 1 ଯାଏ ଦୋକାନ ବଜାର ଖୋଲା ରହିବ। ସେହିପରି ଜରୁରୀକାଳୀନ ସେବାକୁ ଲକଡାଉନରୁ ବାଦ୍ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ 817 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 262 ଜଣ ସୁସ୍ଥ ହୋଇଥିବା ବେଳେ 555 ଜଣ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନମ୍ବର 6, ଅନଲାଇନରେ ମିଳିବ ଅଗ୍ନି ସୁରକ୍ଷା ପ୍ରମାଣପତ୍ର। ବଡ଼ ବଡ଼ କୋଠା ପାଇଁ ଆବଶ୍ୟକ ପଡ଼ୁଥିବା ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇଁ ଆଉ ବାରମ୍ବାର ଅଗ୍ନିଶମ ସେବା ଅଫିସକୁ ଧାଇଁବାକୁ ପଡ଼ିବ ନାହିଁ। ଅଯଥା ବିଳମ୍ବ କିମ୍ବା ହଇରାଣ ହରକତ ଆଉ ହେବାକୁ ପଡ଼ିବ ନାହିଁ। ଏପରିକି ଏଣିକି ଅନଲାଇନରେ ଏହି ସୁବିଧା ଉପଲବ୍ଧ ହେବ। ଏଥିପାଇଁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଅଗ୍ନିଶମ ସେବା ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହାଛଡ଼ା ଏଥିରେ 8ଟି ବିଭାଗକୁ ଆସନ୍ତା ସେପ୍ଟେମ୍ବର 2 ଗାନ୍ଧୀ ଜୟନ୍ତୀ ସୁଦ୍ଧା ଅନଲାଇନରେ ଉପଲବ୍ଧ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପୋର୍ଟାଲ ଦ୍ୱାରା ଲୋକମାନଙ୍କୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇବାରେ ଯଥେଷ୍ଟ ସହାୟକ ହେବ। ସ୍ୱଚ୍ଛତା ସହକାରେ ଶୀଘ୍ର ଏହି ପ୍ରମାଣପତ୍ର ପାଇପାରିବେ ଅନଲାଇନ ମାଧ୍ୟମରେ ଲୋକମାନେ। ନମ୍ବର 7, ରାୟଗଡ଼ା ଜିଲ୍ଲାରେ 72 ଘଣ୍ଟିଆ ସଟ୍ଡାଉନ୍। ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଆଜିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉଟଡୋର ମଧ୍ୟ 48 ଘଣ୍ଟା ପାଇଁ ବନ୍ଦ ରହିବ। କାଲି ରାୟଗଡ଼ା ଜିଲ୍ଲାରେ 164 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ନମ୍ବର 8, ସଟ୍ଡାଉନ୍ ହେଲା ବରଗଡ଼ ଏବଂ ନବରଙ୍ଗପୁର। କରୋନା ମହାମାରୀ ପାଇଁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟରେ ନିୟନ୍ତ୍ରଣର ବାହାରେ ଅଛି କରୋନା ମହାମାରୀ। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ନୂଆ ନୂଆ ନିୟମ ଲାଗୁ କରାଯାଇଛି। ଏହି ହିସାବରେ ବରଗଡ଼ ଜିଲ୍ଲାରେ ମଧ୍ୟ ନୂଆ ନିୟମ ଜାରି କରିଛନ୍ତି ବରଗଡ଼ ଜିଲ୍ଲାପାଳ। 3 ତାରିଖ ଯାଇ ବରଗଡ଼ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ ନବରଙ୍ଗପୁର ଜିଲ୍ଲା ମଧ୍ୟ ଆଜି ରାତି 12ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିଛି। ନମ୍ବର 9, ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ଗୋଟିଏ ଦିନରେ 10 ଜଣଙ୍କର ମୃତ୍ୟୁ, 1602 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ଏବଂ 756 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ କାଲି 25ଟି ଜିଲ୍ଲାରୁ 756 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 21,273ରେ ପହଞ୍ଚିଲା। ତେବେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 162 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ କାଲି ଗୋଟିଏ ଦିନରେ 29 ଜିଲ୍ଲାରୁ 1602 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33,479କୁ ବୃଦ୍ଧି ପାଇଲା। କାଲିର ଆକ୍ରାନ୍ତଙ୍କ ମଧ୍ୟରୁ 609 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 993 ଜଣ ସଙ୍ଗରୋଧ ଗୃହରୁ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 308 ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାଲି ଗୋଟିଏ ଦିନରେ 10 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ। ଏହାଫଳରେ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 187କୁ ବୃଦ୍ଧି ପାଇଲା। ତେବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 5 ଜଣ ମୃତ୍ୟୁବରଣ କରିଥିବା ବେଳେ ଖୋର୍ଦ୍ଧାରୁ 3, ଗଜପତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 10, ଅନଲାଇନ୍ କ୍ଲାସ୍ ବେଳେ ଗ୍ରୁପରେ ଆସିଲା ଅଶ୍ଳୀଳ ଫଟୋ, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସମୀର ରଞ୍ଜନ ଦାସ। ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ଗ୍ରୁପରେ ପଡ଼ିଲା ଅଶ୍ଳୀଳ ଫଟୋ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କଟକ ଡିଇଓଙ୍କୁ ଏନେଇ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋମବାର ସୁଦ୍ଧା ଡିଇଓ ତଦନ୍ତ ରିପୋର୍ଟ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ ହ୍ୱାଟ୍ସଆପରେ ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ଗ୍ରୁପରେ ଅଶ୍ଳୀଳ ଫଟୋ ପଡ଼ିଥିଲା। ପ୍ରଧାନ ଶିକ୍ଷକ ନିଜେ ଏଭଳି କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା କଟକରୁ ଆସିବା ପରେ ଘଟଣାକୁ ନେଇ ପ୍ରତିକ୍ରିୟା ଦେଖାଦେଇଛି। ସୂଚନା ଅନୁସାରେ ଗତ ଜୁଲାଇ 30 ତାରିଖରେ ହ୍ୱାଟ୍ସଆପରେ ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ଏକ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଗ୍ରୁପରେ ଅଶ୍ଳୀଳ ଫଟୋ ସେୟାର କରିଥିଲେ। ନମ୍ବର 11, ହେଲମେଟ୍ ପିନ୍ଧିଲେ ବି ଏଣିକି ଲାଗିବ ଫାଇନ୍। ରାସ୍ତା କଡ଼ରୁ ହେଲମେଟ୍ କିଣିବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଦୁଇ ଚକିଆ ଯାନରେ ଲୋକାଲ କ୍ୱାଲିଟି ହେଲମେଟ୍ ପିନ୍ଧିଲେ ଫାଇନ୍ ଦେବା ପାଇଁ ପଡ଼ିବ। ଏହି ନିୟମ ଲାଗୁ ହେଲେ ବିନା ଆଇଏସ୍ଆଇ ମାର୍କ ନଥିବା ହେଲମେଟ୍ ପିନ୍ଧିଲେ ଏଣିକି ଫାଇନ୍ ଲାଗିବ। କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ଏକ ନୋଟିଫିକେସନ ଜାରି କରି ଏହି ସୂଚନା ଦେଇଛନ୍ତି।
ନୋଟିଫିକେସନର ସୂଚନା ଅନୁସାରେ ବାଇକ୍ ଆରୋହୀ ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ମାନଙ୍କର ହେଲମେଟ୍ ପିନ୍ଧିବା ଜରୁରୀ, ନଚେତ୍ ଫାଇନ୍ ଦେବା ପାଇଁ ପଡ଼ିବ। ଲୋକାଲ ଓ ନିମ୍ନ କ୍ୱାଲିଟି ହେଲମେଟ୍ ପ୍ରସ୍ତୁତି ଓ ବିକ୍ରି ଉପରେ ମଧ୍ୟ କଟକଣା ଲଗାଯିବ। ଏଥିପାଇଁ ନୂଆ ନିୟମ ଲାଗୁ ହେବ। ଏପରିକି ପ୍ରସ୍ତୁତକର୍ତ୍ତାଙ୍କୁ ମଧ୍ୟ ଜେଲ୍ ଯିବା ପାଇଁ ପଡ଼ିବ। ତେବେ 2021 ମାର୍ଚ୍ଚ 1ରୁ ଏହି ନିୟମ ସାରା ଦେଶରେ ଲାଗୁ ହେବ। ହେଲମେଟ୍ ପ୍ରସ୍ତୁତ କରୁଥିବା କମ୍ପାନୀ କ୍ୱାଲିଟି ଷ୍ଟାଣ୍ଡାର୍ଡ ମାନର ହେଲମେଟ୍ ତିଆରି କରିବା ଆବଶ୍ୟକତା ରହିଛି। ଆଇଏସ୍ଆଇ ଚିହ୍ନ ଥିବା ଜରୁରୀ। ଏହା ଏକ ଲାଇସେନ୍ସ ଆଧାରରେ ହେଲମେଟ୍ ପ୍ରିଣ୍ଟ କରାଯାଇଥାଏ। ତେବେ ବିଦେଶରୁ ଆମଦାନୀ ହେଉଥିବା ହେଲମେଟ୍ ପାଇଁ ଏହି ନିୟମ ଲାଗୁ ହେବ ନାହିଁ, କାରଣ ଏହି ହେଲମେଟ୍ ଗୁଡ଼ିକ ପୂର୍ବରୁ ଅନେକ ମାନଦଣ୍ଡ ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ। ତେବେ ଏହି ନିୟମ ନ ମାନିଲେ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ନମ୍ବର 12, ବ୍ରହ୍ମପୁରରେ ଆଉ ଦୁଇଟି କୋଭିଡ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବ୍ରହ୍ମପୁରର ଆଉ ଦୁଇଟି କୋଭିଡ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ହାର କ୍ରମାଗତ ଭାବରେ କମୁଛି। ଗଞ୍ଜାମ ଜିଲ୍ଲାରେ ଆରୋଗ୍ୟ ହାର ଜାତୀୟ ହାରଠାରୁ ଅଧିକ ରହିଛି ଏବଂ ଜିଲ୍ଲାରେ 85% ଗ୍ରାମାଞ୍ଚଳ ଏବେ ସବୁଜ ଜୋନ୍ରେ ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ଟୀକା ବା ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ନ ବାହାରିଥିବ, ଏହା ବିରୁଦ୍ଧରେ ଲଢ଼େଇ ଏତେ ଫଳପ୍ରଦ ହେବ ନାହିଁ। ଏକମାତ୍ର ଉପାୟ ହେଉଛି ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ଏହା ସହିତ ସରକାରଙ୍କ କୋଭିଡ ନିୟମ ପାଳନ କରିବା। ନମ୍ବର 13, ବଜାରରେ ଭିଡ଼ରୁ ଦୂରେଇ ରୁହନ୍ତୁ, ବିଏମ୍ସି କମିଶନର। ପନିପରିବା ହେଉ କିମ୍ବା ଗ୍ରୋସରୀ ସାମଗ୍ରୀ ହେଉ, ବଜାରକୁ ଗଲେ ଏଣିକି ଭିଡ଼ରୁ ଦୂରେଇ ରୁହନ୍ତୁ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। କରୋନା ମହାମାରୀ ଭାଇରସ ଠାରୁ ବର୍ତ୍ତିବାକୁ ହେଲେ ଭିଡ଼ରୁ ଦୂରେଇ ରୁହନ୍ତୁ ବୋଲି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି। ସେ କହିଛନ୍ତି, ଘରୁ ବାହାରକୁ ଯିବା ମାତ୍ରେ ମାସ୍କକୁ ଅଧିକ ଗୁରୁତ୍ୱ ଦେବା ସହିତ ସାମାଜିକ ଦୂରତା ନିୟମ ପାଳନ କରନ୍ତୁ। ଟଙ୍କା ବଞ୍ଚାଇବା ପାଇଁ ଚାରିଆଡ଼େ ବୁଲି ବୁଲି ଜିନିଷପତ୍ର ନ କିଣି ଗୋଟିଏ ସ୍ଥାନରୁ ପରିବା କିଣିଲେ ଭଲ, କାରଣ ଶସ୍ତାରେ ଜିନିଷ କିଣିବା ଲାଗି ଟଙ୍କା ବଞ୍ଚାଇବା ଠାରୁ ଜୀବନର ମୂଲ୍ୟ ଅଧିକ। ନମ୍ବର 14, ରେଳବାଇର ଅନୁରୋଧ। ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଳ ଲାଇନ୍ ରେଳସେବା ପୂର୍ବରୁ ଟ୍ରାଏଲ୍ ରନ୍ ସମୟରେ ରେଳ ରୋକ କରାଯିବା ଅନୁଚିତ। ଟ୍ରାଏଲ୍ ରନ୍କୁ ଯିବା ଆସିବାରେ ବାଧା ଦିଆଯାଏ, ତେବେ ପାସେଞ୍ଜର ଟ୍ରେନ୍ ଚଳାଚଳ ବିଳମ୍ବ ହେବ। ଯଦି ନିୟମିତ ଭାବରେ ଟ୍ରେନ୍ ଚଳାଚଳ କରିବ, ତା ପୂର୍ବରୁ ମାଲବାହୀ ଟ୍ରେନ୍ର ଟ୍ରାଏଲ୍ ରନ୍ ଆବଶ୍ୟକ ରହିଛି ବୋଲି ପୂର୍ବତଟ ରେଲୱେ କହିଛି। ତେବେ ଟ୍ରେନ୍ ଟ୍ରାଏଲ୍ ରନ୍ ସମୟରେ ମାଲବାହୀ ଟ୍ରେନ୍ ରୋକାଯାଇ ବାଧା ସୃଷ୍ଟି କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପାସେଞ୍ଜର ତଥା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଆବଶ୍ୟକତା ନିରାପଦ କାର୍ଯ୍ୟ ଜରୁରୀ ବୋଲି ସ୍ପଷ୍ଟ କରିଛି ପୂର୍ବତଟ ରେଲୱେ। ତେଣୁ ସୁରୁଖୁରୁରେ ଟ୍ରେନ୍ ଚଳାଚଳ ପାଇଁ କୌଣସି ବାଧା ସୃଷ୍ଟି ନ କରିବା ପାଇଁ ନିବେଦନ କରାଯାଇଛି। ନମ୍ବର 15, କାଳିଆ ଯୋଜନାରେ ବଢ଼ୁଛି ଅସନ୍ତୋଷ। ମାହାଙ୍ଗା ବ୍ଲକରେ 651 ଜଣ ଅଯୋଗ୍ୟ କାଳିଆ ହିତାଧିକାରୀ ଟଙ୍କା ଫେରସ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ନୋଟିସ୍ ଆସିବା ପରେ ଏବେ ଏହା ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁମାନଙ୍କୁ ଅଯୋଗ୍ୟ ଦର୍ଶାଇ ଟଙ୍କା ଫେରସ୍ତ ନିମନ୍ତେ ନୋଟିସ୍ ଜାରି କରାଯାଇଛି, ସେମାନେ ଅଯୋଗ୍ୟ ହେଲେ କିପରି? ଏନେଇ କେତେକ କାଳିଆ ଯୋଜନାର ପ୍ରଥମ କିସ୍ତି ପାଇଥିବା ଅଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ଥିବା ବ୍ୟକ୍ତିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆରଡିସି କଟକ ଓ କଟକ ଜିଲ୍ଲାପାଳଙ୍କ ନିକଟରେ 28/7/2020 ତାରିଖରେ ଡାକ ଯୋଗେ ଲିଖିତ ଅଭିଯୋଗ ପଠାଇଥିବା ଜଣାପଡ଼ିଛି। ନମ୍ବର 16, ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ପାଇଁ ବଡ଼ ଖବର, ରାଜଧାନୀରେ ଖୋଲିବ ସପିଂ ମଲ୍। ଭୁବନେଶ୍ୱରରେ ସପିଂ ମଲ୍ ଖୋଲିବା ନେଇ ବିଏମ୍ସି ଅନୁମତି ଦେଇଛି। କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ଭୁବନେଶ୍ୱରର ସପିଂ ମଲ୍ ସବୁ ପୁଣି ଥରେ ଖୋଲିବ। ଏବେ ବିଏମ୍ସି ଏହି ବଡ଼ ନିଷ୍ପତ୍ତି ନେଇଛି। ସପିଂ ମଲ୍ ଖୋଲିବ ଭୁବନେଶ୍ୱରରେ। ତେବେ ମଲ୍ ପରିସରରେ ଥିବା ଫୁଡ୍ କୋର୍ଟ ଖୋଲିବ ନାହିଁ। ମଲ୍ ଖୋଲିବା ନେଇ ଏସ୍ଓପି ଜାରି କରାଯାଇଛି। ମଲ୍ ଭିତରେ ଗେମିଂ ଜୋନ୍, ପିଲାଙ୍କ ଖେଳିବା ସ୍ଥାନ ବନ୍ଦ ରହିବ। ଅଧିକ ଲୋକଙ୍କୁ ସମାଗମ ଉପରେ ବାରଣ କରାଯିବ। ମଲ୍ ଭିତରେ ସାମାଜିକ ଦୂରତା କଟକଣା କଡ଼ାକଡ଼ି ହେବ। ମାସ୍କ ପିନ୍ଧିବା ନେଇ ମଲ୍ କର୍ତ୍ତୃପକ୍ଷ ନିଶ୍ଚିତ କରାଇବେ। ତେବେ ମଲ୍ ଖୋଲିବା ନେଇ ଆଶ୍ୱସ୍ତିକର ଖବର ଦେଇଛନ୍ତି ବିଏମ୍ସି। ନମ୍ବର 17, ରାଜ୍ୟରେ ମରୁଡ଼ି ଆଶଙ୍କା। ଯେଉଁ ସମୟରେ ବିଲବାଡ଼ିରେ ବର୍ଷା ଜଳରେ ଭାସିବା କଥା, ସେ ସମୟରେ ବର୍ଷାର ଦେଖା ନାହିଁ। କେନାଲରେ ମଧ୍ୟ ପାଣି ନାହିଁ। ପୋଖରୀ, ଗାଡ଼ିଆ ଆଦି ଶୁଖିଲା ପଡ଼ିଛି। ବର୍ଷା ଅଭାବ ହେତୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀମାନେ ହାହାକାର ଡାକିଲେଣି। ପରିସ୍ଥିତି ଏପରି ହୋଇଛି କି ଆଉ ଗୋଟିଏ ସପ୍ତାହ ମଧ୍ୟରେ ବର୍ଷା ନହେଲେ ସମ୍ପୂର୍ଣ୍ଣ ଖରିଫ ଫସଲ ଉଜୁଡ଼ି ଯିବାର ଆଶଙ୍କା ରହିଛି। ସେପଟେ ଭାରତର ପାଣିପାଗ ବିଭାଗ କହୁଛି, ଜୁଲାଇ ମାସରେ 10%ରୁ କମ୍ ବର୍ଷା ହୋଇଛି। ଜୁଲାଇ ମାସରେ ଲଘୁଚାପର ଦେଖା ନଥିବାରୁ ମୌସୁମୀ ସକ୍ରିୟ କରିପାରୁନାହିଁ।
ତେବେ ଜୁଲାଇରେ ବିଲକୁଲ ଲଘୁଚାପ ହୋଇନାହିଁ। ବିଗତ ବର୍ଷମାନଙ୍କରେ ଏହି ସମୟରେ ଜୁଲାଇ ମାସରେ 3ରୁ 4ଟି ଲଘୁଚାପ ସୃଷ୍ଟି ହୋଇଥାଏ। ଫଳରେ ମୌସୁମୀକୁ ସକ୍ରିୟ କରାଇବା ସହିତ ବର୍ଷା ହୋଇଥାଏ। ଏବେ ସାରା ଦେଶରେ ଏବଂ ରାଜ୍ୟରେ ଆସନ୍ନ ମରୁଡ଼ି ମୁଣ୍ଡ ଟେକୁଥିବା ବେଳେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆବଶ୍ୟକତା ଠାରୁ ଭଲ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନମ୍ବର 18, ଆଦିତ୍ୟ ଦାସ ମୃତ୍ୟୁ ଘଟଣା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ 3 ଦିନ ହେଲା ତନାଘନା ଚଲାଇଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। କାଲି ଟିମ୍ ଆଦିତ୍ୟ ଦାସ ଚଲାଉଥିବା ଆଶ୍ରମରେ ପହଞ୍ଚି ଅନ୍ତେବାସୀମାନଙ୍କୁ 3.5 ଘଣ୍ଟା ପଚରାଉଚରା କରିଥିଲେ। ଏହାପରେ ଟିମ୍ ଆଦିତ୍ୟଙ୍କ ଘରକୁ ଯାଇଥିଲେ। ସେଠାରେ ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ଗତକାଲି ଟିମ୍ ଆଦିତ୍ୟଙ୍କ ପତ୍ନୀ ଦିବ୍ୟାଶ୍ରୀ, ଆଦିତ୍ୟଙ୍କ ବାପା ମାଆଙ୍କୁ 4 ଘଣ୍ଟା ଜେରା କରିଥିଲେ। ଗୁରୁବାର ଦିନ ଆଦିତ୍ୟଙ୍କ ସହଯୋଗୀ ପପୁ, ବିକାଶ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରାଉଚରା କରାଯାଇଥିଲା। ଏହା ସହିତ ମୃତଦେହ ମିଳିଥିବା ସ୍ଥାନ ଲିଙ୍ଗରାଜ ଷ୍ଟେସନରେ ଛାନଭିନ ମଧ୍ୟ କରାଯାଇଥିଲା। ନମ୍ବର 19, ଫେରାର ହେଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରୁଛି ବିହାର ପୋଲିସ। ମୁମ୍ବାଇରେ ରହୁଥିବା ସୁଶାନ୍ତଙ୍କ ସାଙ୍ଗ ସମ୍ପର୍କୀୟଙ୍କୁ ଜେରା କରୁଥିବା ବେଳେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀର ଠିକଣା ପାଉନାହିଁ ମୁମ୍ବାଇ ପୋଲିସ। ଗିରଫ ଏଡ଼ାଇବା ପାଇଁ ସେ ବାରମ୍ବାର ଠିକଣା ବଦଳାଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୃତି ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବଲିଉଡ ଆକ୍ଟର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ପରେ ତତ୍ପର ଦେଖାଇଛି ବିହାର ପୋଲିସ। ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ମୁମ୍ବାଇରେ ଡେରା ପକାଇଛି ବିହାର ପୋଲିସ। ହେଲେ ବିହାର ପୋଲିସ ହାତରେ ଧରାଛୁଆଁ ଦେଉନାହାନ୍ତି ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ନମ୍ବର 20, ଖୁବ୍ ଶୀଘ୍ର ଟିକଟକ୍ ବନ୍ଦ ହେବ ଆମେରିକାରେ। ଭାରତରେ ବାୟକଟ୍ ହେବା ପରେ ଚାଇନା ସର୍ଟ ଭିଡ଼ିଓ ଆପ୍ ଟିକଟକର ସମସ୍ୟା ଥମିବାର ନାଁ ନେଉନାହିଁ। ଗତ ଏକ ମାସ ଧରି ଆମେରିକାରେ ଟିକଟକ୍ ନିଷିଦ୍ଧ ହେବା ପାଇଁ ଚର୍ଚ୍ଚା ହେଉଥିବା ବେଳେ କିନ୍ତୁ ବର୍ତ୍ତମାନ ଏହି ମାମଲା ସ୍ପଷ୍ଟ ହୋଇଛି। ଆମେରିକାରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଦିନ ଘୋଷଣା କରିଛନ୍ତି। ଭାରତ ଭଳି ଟିକଟକ୍ ମଧ୍ୟ ଆମେରିକାର ଲୋକମାନଙ୍କ ଉପରେ ଗୁପ୍ତଚରଗିରି କରୁଥିବା ଅଭିଯୋଗ ହୋଇଛି। ତେଣୁ ଖୁବ୍ ଶୀଘ୍ର ଆମେରିକାରେ ଟିକଟକ୍ ବନ୍ଦ ହେବା ପାଇଁ ଯାଉଛି ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ନମ୍ବର 21, ଲିପୁଲେଖରେ ହଜାରେ ସୈନିକ ଠୁଳ କଲାଣି ଚାଇନା। ଦୀର୍ଘ ଦିନ ଧରି ଭାରତ ସହିତ ବନ୍ଧୁ ଭାବରେ ପରିଚିତ କରୁଥିବା ନେପାଳ ଏବେ ଭାରତ ସହିତ ବେଇମାନ କରିବାରେ ଲାଗିଛି। ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ଲିପୁଲେଖ ନିକଟରେ ମୁତୟନ କରାଯାଇଥିବା ଚୀନ ସେନାକୁ ଦେଖିଲା ପରେ ଏଭଳି ପ୍ରଶ୍ନ ଉଠୁଛି। ମିଳିଥିବା ସୂଚନା ଅନୁସାରେ ଲଦାଖରେ ଚୀନ ସେନା ପ୍ରତ୍ୟାହାର କରିଥିଲା, କିନ୍ତୁ ଲିପୁଲେଖର ଏଲ୍ଓସି ଅତିକ୍ରମ କରି ଚୀନ ସେଠାରେ ହଜାରେ ସୈନିକଙ୍କୁ ମୁତୟନ କରିଥିବା ଜଣାପଡ଼ିଛି। ଏଠାରେ ଚୀନ ପ୍ରାୟ 1000ରୁ ଅଧିକ ସୈନ୍ୟ ମୁତୟନ କରିଛି। ଏହାକୁ ଦେଖି ଭାରତ ମଧ୍ୟ ନିଜର ସୈନିକ ସଂଖ୍ୟା ବଢ଼ାଇବାରେ ଯୋଜନା କରୁଛି। ଭାରତ ମଧ୍ୟ 35,000 ସୈନିକ ଠୁଳ କରିବା ପାଇଁ ଯୋଜନା କରୁଛି। ନମ୍ବର 22, ଭାରତକୁ ଚ୍ୟାଲେଞ୍ଜ କଲା ନେପାଳ। ପୁଣି ଥରେ ଭାରତକୁ ଚ୍ୟାଲେଞ୍ଜ କରିଛି ନେପାଳ। ଭାରତୀୟ ଅଞ୍ଚଳର କଳାପାଣି, ଲିପୁଲେଖ ଓ ଲିମ୍ପିୟାଧୁରା ଅଞ୍ଚଳକୁ ନିଜ ଅଞ୍ଚଳର ଦାବି କରି ନେପାଳ ନିଜର ସଂଶୋଧିତ ମାନଚିତ୍ରକୁ ଜାତିସଂଘକୁ ନେଇଯିବା ପାଇଁ ଘୋଷଣା କରିଛି। ଏହା ସହିତ ଏହି ମାନଚିତ୍ରକୁ ଗୁଗଲ ମ୍ୟାପରେ ଦର୍ଶାଇବା ପାଇଁ ଗୁଗଲକୁ ମଧ୍ୟ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ନେପାଳ ଭୂମି ପରିଚାଳନା ମନ୍ତ୍ରୀ ପଦ୍ମ ଆୟାଲ ସୂଚନା ଦେଇଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।